ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜି ଆମେମାନେ ଟପ୍ 10ର ଟପ୍ 10 ଟେଷ୍ଟ ପେପରର ପୃଷ୍ଠା ନମ୍ବର 61ର 5 ନମ୍ବର ଅନୁଚ୍ଛେଦ କରିବା ଏବଂ ଅଭ୍ୟାସ କରିବା। ଏହା ଆମର ପରୀକ୍ଷାରେ 10 ମାର୍କର କ୍ୱେଶ୍ଚିନ୍ ଆସୁଛି। ଏଥିରେ 5ଟା ପ୍ରଶ୍ନ ଥାଉଛି। 5ଟା ପ୍ରଶ୍ନ ଅନୁଚ୍ଛେଦକୁ ପଢ଼ିବା, 5ଟା ପ୍ରଶ୍ନର ନିର୍ଦ୍ଦେଶ ଅନୁଯାୟୀ ଏହାର ଉତ୍ତର ନିଜ ମନରୁ ଲେଖିବା ଫଳରେ ଆମେ ଏଥିରେ ଥିବା 10ରୁ 10 ମାର୍କ ପାଇପାରିବା। ତେଣୁ ଆମେ ପ୍ରଥମେ ଅନୁଚ୍ଛେଦକୁ ମନ ଦେଇ ପଢ଼ିବା ଏବଂ ବୁଝିବାକୁ ଚେଷ୍ଟା କରିବା। ପୃଷ୍ଠା ନମ୍ବର 61ର ଟପ୍ 10 ଟେଷ୍ଟ ପେପରର 5 ନମ୍ବର। ଏଭଳି ବହୁ ବ୍ୟକ୍ତି ଅଛନ୍ତି ଯେଉଁମାନେ ନିଜ ଜଟିଳ ପ୍ରକୃତିକୁ ଲୁଚାଇ ରଖି ଭଲ ମଣିଷର ଅଭିନୟ କରିଥାନ୍ତି। ଏପରି ଜଟିଳ ବ୍ୟକ୍ତି ବୋଲେ କମ୍ପ୍ଲେକ୍ସ। ଜଟିଳ ବୋଲେ କ'ଣ? ସରଳ ନୁହନ୍ତି ସେମାନେ। ମନରେ କପଟ ଥାଏ। ମନରେ ଭିତରେ ଗୋଟିଏ କଥା, ବାହାରେ ଗୋଟିଏ କଥା, ସେମାନଙ୍କୁ ଜଟିଳ କୁହାଯାଏ। ନିଜର ମନର ଭାବକୁ ଲୁଚେଇକିରି ଅଭିନୟ କରନ୍ତି ସେମାନେ। ବାହାରକୁ ଦେଖିଲେ ଏ ଧରଣର ବ୍ୟକ୍ତି ଗୋଟାଏ ପଣେ ତୁଳସୀ ଭଳି ଜଣାପଡ଼େ। ସେମାନେ ବାହାରକୁ ଯଦି ଦେଖିବା ସମ୍ପୂର୍ଣ୍ଣ ରୂପେ ତୁଳସୀ ଗଛ ପରି ପବିତ୍ର। ତାଙ୍କୁ ସମସ୍ତେ ଆମେ ବହୁତ ଭଲ ହିଁ କହିବା, କିନ୍ତୁ ମନ ଭିତରେ ସେ ଆମ ପାଇଁ ପ୍ରତିରୋଧ ରଖିପାରନ୍ତି, ଆମ ପାଇଁ କପଟ ରଖିପାରନ୍ତି, ଆମ ପାଇଁ ବିଭିନ୍ନ ଅକୁହା କଥା ରଖିକିରି ଆମ ପାଇଁ ସମସ୍ୟା ସୃଷ୍ଟି କରିପାରନ୍ତି।
ନିଜର ଦୋଷ ତ୍ରୁଟିକୁ ଲୁଚାଇ ରଖି ଅଭିନୟ କରିବାରେ ଓସ୍ତାଦ ଏ ଧରଣର ବ୍ୟକ୍ତି ସର୍ବଦା ମୁଖା ପିନ୍ଧି ସଂସାର ରଙ୍ଗମଞ୍ଚରେ ଅଭିନୟ କରିଥାନ୍ତି। ନିଜର ଦୋଷକୁ ଲୁଚେଇବେ, ଅଭିନୟ କରିବେ ଏବଂ ଭଲ ମୁଖା ପିନ୍ଧିବେ।
ଭଲ ମୁଖା ବୋଲେ ଭଲ ମଣିଷ ବୋଲି ସମସ୍ତେ ଭାବିବେ। ଭଲ ମୁଖା ପିନ୍ଧିବେ, ପିନ୍ଧିକିରି ଏ ଜଗତରେ ଅଭିନୟ କରନ୍ତି।
ବେଶ ନିପୁଣ କଳାକାର ଭାବରେ ଅଭିନୟ କରୁଥିବାରୁ ଏମାନଙ୍କର ସ୍ୱରୂପ ବାହାରକୁ ଜଣାପଡ଼େ ନାହିଁ।
ଏମାନେ ଅଭିନୟ କରିବାର ଓସ୍ତାଦ। ସିନେମାର ହିରୋ ପରି, ହିରୋଇନ ପରି, ଆକ୍ଟର ପରି ଏମାନେ ଅଭିନୟ କରିପାରନ୍ତି। ଅଭିନୟ କରିକିରି ତାଙ୍କର ମନରେ ଥିବା କୁଟିଳ ବା ଜଟିଳ ଭାବକୁ ପ୍ରକାଶ କରିବାକୁ ଦିଅନ୍ତି ନାହିଁ। ସମସ୍ତେ ତାକୁ ଭାବନ୍ତି ଗୋଟିଏ ପରି ତୁଳସୀ ଏବଂ ସେ ନିଜର ଲକ୍ଷ୍ୟ ପୂରଣ କରି ଓସ୍ତାଦ ହେଇପାରନ୍ତି।
ହେଲେ ମୁଖାଟି ଅସଲ ରୂପକୁ ସବୁକାଳ ପାଇଁ ଲୁଚାଇ ରଖିବାରେ ସମର୍ଥ ନୁହେଁ। ମୁଖା ପିନ୍ଧା ଅଭିନୟ କଦାପି ବ୍ୟକ୍ତିତ୍ୱର ପରିମାପକ ନୁହେଁ।
ମୁଖା ପିନ୍ଧିକିରି ଆମେ ଅଭିନୟ କରିବାଟା ଗୋଟେ ଠିକ୍ ନୁହଁ। ଏହା ସମ୍ପୂର୍ଣ୍ଣ ରୂପେ ଆଜି ନହେଲେ କାଲି ଜଣାପଡ଼ିବ ନିଶ୍ଚୟ।
ଅସଲ ରୂପକୁ ଢାଙ୍କୁଣୀ ଦେଇ ରଖିବାର ଏହା ଏକ ଅପପ୍ରୟାସ ମାତ୍ର। ଅସଲ କଥା ହେଉଛି କର୍ମ।
ଆମର ଅସଲ କାମ ହେଉଛି କର୍ମ। କର୍ମ ହିଁ ଆମର ଜୀବନ, କର୍ମ ହିଁ ଭଗବାନ।
ଆମେ ଏସବୁକୁ ଢାଙ୍କୁଣୀ ଦେଇକି ରଖିବା ହେଉଛି ବା ଘୋଡ଼େଇକି ରଖିବା ହେଉଛି ଗୋଟେ ଖରାପ ପ୍ରୟାସ। ଆମେ ଯେମିତି କର୍ମ ଅନୁସାରେ ଫଳ ମିଳିଥାଏ, ଯେମିତି କାମ କରିବା ସେମିତି ଫଳ ପାଇବା। କୁକର୍ମର ଦଣ୍ଡ ନିଶ୍ଚୟ ଅଛି। ଯଦି ଖରାପ କାମ କରିବା ନିଶ୍ଚୟ ଦଣ୍ଡ ପାଇବା। କୁକର୍ମ କରି କେହି କେବେ ଶାନ୍ତ ସମାହିତ ଚିତ୍ତ ରହି ନପାରନ୍ତି।
ଆମେ ଖରାପ କାମ କରି କେବେ ମଧ୍ୟ ଶାନ୍ତିରେ ରହିପାରିବା ନାହିଁ।
ଅନାଥ ଅସହାୟର ଅନ୍ନରେ ଧୂଳି ଦେଇ, ଅନ୍ୟର ଅର୍ଥ ଅପହରଣ କରି, ଅନାଥ ପିଲା ଅସହାୟ ଲୋକର ଖାଦ୍ୟରେ ଧୂଳି ଦେବା, ତାଙ୍କ କାର୍ଯ୍ୟକୁ ବାଧା ଦେବା, ତାଙ୍କର ଅର୍ଥକୁ ଅପହରଣ କରିବା କରିକି କିଏ ମଧ୍ୟ କେବେ ଶାନ୍ତିରେ ବା ପ୍ରସନ୍ନ ଚିତ୍ତରେ ରହିପାରନ୍ତି ନାହିଁ। ମିଥ୍ୟା କଥନ, ପରନିନ୍ଦା, ମିଥ୍ୟା କହିବା, ପରର ନିନ୍ଦା କରିବା, ଚୌର୍ଯ୍ୟ ବୁଦ୍ଧି, ଚୋରି କରିବା, ହିଂସା, ରକ୍ତପାତ ଭଳି ଅନ୍ୟାୟ ଆଚରଣ କରି କେହି ସବୁଦିନେ ଶାନ୍ତିରେ ରହି ନପାରନ୍ତି।
ଏଭଳି କାର୍ଯ୍ୟ କଲେ କିଏ ମଧ୍ୟ କେବେ ଶାନ୍ତିରେ ରହିପାରିବେ ନାହିଁ। ପାପର ଦଣ୍ଡ ନିଶ୍ଚୟ ଅଛି।
ଅସତ୍କର୍ମ ଭିତରେ ବୁଡ଼ି ରହି ଅନେକ ସମୟରେ ମନୁଷ୍ୟମାନେ ଅନୈତିକ ବିବେକହୀନ ଆଚରଣ ପ୍ରତି ଆଖି ବୁଜି ଦେଇଥାନ୍ତି। ଖରାପ କାମ କରିବା ବା ଲୋଭ, ମୋହ, ମାୟା ଦ୍ୱାରା ନିଜ ମନ ଭିତରେ କୁଟିଳ ଭାବ ରଖି ସମାଜରେ ପ୍ରଚଳିତ ହୋଇ ଚାଲିବା ଏବଂ ଭଲ କାମ କରିବା ନାହିଁ, ଭିତରେ ବୁଡ଼ି ରହିକରି ସବୁ ଖରାପ କାମ କରିବା, ଅନୈତିକ କାମ କରିଯିବା, କରପସନ୍ କରିବା, ବିବେକହୀନ କାର୍ଯ୍ୟ କରିବା କରିକିରି ଆଖି ବୁଜିଦେବା ଭଲ କାମ ପାଇଁ ବୋଲେ ଆମ ପାଇଁ ଆଜି ନହେଲେ କାଲି ନିଶ୍ଚୟ ଦଣ୍ଡ ଅଛି। ମନ୍ଦ ପ୍ରବୃତ୍ତିର ଦାସତ୍ୱ ହେତୁ ନ୍ୟାୟ ଅନ୍ୟାୟ, ସତ୍ୟ ଅସତ୍ୟ ଭିତରେ ସେମାନେ ପାର୍ଥକ୍ୟ ଦେଖିପାରନ୍ତିନି।
ଯେହେତୁ ଆମ ମନଟା ମନ୍ଦ ହେଇଗଲା, ଆମ ଭାବନା ସବୁବେଳେ ଖରାପ ଚିନ୍ତା କଲା, କେଉଁଟା ନ୍ୟାୟ ଠିକ୍, କେଉଁଟା ଭୁଲ, କେଉଁଟା ସତ୍ୟ, କେଉଁଟା ମିଛ, କେଉଁଟା ନ୍ୟାୟ, କେଉଁଟା ଅନ୍ୟାୟ, କେଉଁଟା, ଏସବୁ ଆଉ ଜାଣିପାରିବା ନାହିଁ। କାହିଁକି ନା ଆମେ ଲୋଭ ମାୟାରେ ବ୍ୟସ୍ତ।
ଅଜ୍ଞାତ ମନୋବେଦନା ସର୍ବଦା ତାଙ୍କ ପ୍ରାଣକୁ ଆଲୋଡ଼ିତ କରିଥାଏ। ଅଜ୍ଞାତ ଭାବନା, ଅଜ୍ଞାତ ଭୟ ଏସବୁ ସବୁବେଳେ ତାଙ୍କୁ ଡର ଥାଏ।
ପବିତ୍ର ଚିନ୍ତା, ପବିତ୍ର କାମନା, ସତ୍ସଙ୍ଗ ଆଲୋଚନାରେ କାଳାତିପାତ କରନ୍ତି, ତାଙ୍କର ହୃଦୟ ସ୍ୱର୍ଗୀୟ ଶାନ୍ତି ବିରାଜମାନ କରେ। ଯେଉଁ ବ୍ୟକ୍ତି ପବିତ୍ର ଚିନ୍ତା କରିବ, ପବିତ୍ର କାମନା କରିବ, ସତ୍ସଙ୍ଗ ହେବ, ସତ୍ସଙ୍ଗ ଆଲୋଚନାରେ ଭାଗ ନେବ, ଭଲ ଲୋକମାନଙ୍କ ସହିତ ମିଶିକିରି ଭଲ କଥା ହିଁ ଚିନ୍ତା କରିବ, ସେ ଲୋକର ମନରେ ସ୍ୱର୍ଗୀୟ ଶାନ୍ତି ବିରାଜମାନ କରିବ, ସ୍ୱର୍ଗୀୟ ଶାନ୍ତି ବିରାଜମାନ କରିବ। ବର୍ତ୍ତମାନ ଏହାର ପ୍ରଶ୍ନକୁ ପଢ଼ିବା ଏବଂ ଉତ୍ତରକୁ ବୁଝିବାକୁ ଚେଷ୍ଟା କରିବା। କେଉଁମାନଙ୍କ ସ୍ୱରୂପ ବାହାରକୁ ଜଣାପଡ଼େ ନାହିଁ? କେଉଁମାନଙ୍କର ସ୍ୱରୂପ ବାହାରକୁ ଜଣାପଡ଼େ ନାହିଁ? ମନ୍ଦ ପ୍ରକୃତିର ଦାସତ୍ୱ ବ୍ୟକ୍ତି ନିଜର ଜଟିଳ ପ୍ରକୃତିକୁ ଲୁଚାଇ ରଖି ଭଲ ଭଲ ମଣିଷର ଅଭିନୟ କରିପାରେ, ଯାହା କି ବାହାରକୁ ଜଣାପଡ଼େ ନାହିଁ। ବା ସରଳ ଭାଷା ଲେଖିଲେ, କେଉଁମାନଙ୍କର ସ୍ୱରୂପ ମନ୍ଦ ପ୍ରକୃତିର ଦାସତ୍ୱ ଥିବା ବ୍ୟକ୍ତିର ସ୍ୱରୂପ ବାହାରକୁ ଜଣାପଡ଼େ ନାହିଁ ଲେଖିଲେ ହେବ, ବା ଆଉ ଟିକେ ଭଲକି ଲେଖିବା, ମନ୍ଦ ପ୍ରବୃତ୍ତିର ଦାସତ୍ୱ ବ୍ୟକ୍ତି ନିଜର ଜଟିଳ ପ୍ରକୃତିକୁ ଲୁଚାଇ ରଖି ଭଲ ମଣିଷର ଅଭିନୟ କରିପାରେ, ଯାହାକି ବାହାରକୁ ଜଣାପଡ଼େ ନାହିଁ। ଶାନ୍ତିରେ ରହିବା ପାଇଁ ଆମର ଆଚରଣ କିପରି ହେବା ଉଚିତ? ମିଥ୍ୟା କହିବା ନାହିଁ ବା ମିଛ କହିବା ନାହିଁ, ପରନିନ୍ଦା କରିବା ନାହିଁ, ଚୋରି କରିବା ନାହିଁ, ହିଂସା କରିବା ନାହିଁ, ରକ୍ତପାତ କରିବା ନାହିଁ ଓ ଅନ୍ୟାୟ କାର୍ଯ୍ୟ କରିବା ନାହିଁ ଇତ୍ୟାଦି କାର୍ଯ୍ୟଠାରୁ ଯଦି ଆମ୍ଭେମାନେ ଦୂରେଇ ରହିବା, ଇତ୍ୟାଦି କାର୍ଯ୍ୟ ଆମେ ଯଦି ରହିଲେ ଆମ ମନରେ ଶାନ୍ତିରେ ରହିପାରିବା। ମିଥ୍ୟା କହିବା, ପରନିନ୍ଦା କରିବା, ଚୋରି କରିବା, ହିଂସା କରିବା, ରକ୍ତପାତ କରିବା, ଅନ୍ୟାୟ କାର୍ଯ୍ୟ କରିବା, ଏସବୁ କାର୍ଯ୍ୟଠାରୁ ଆମ୍ଭେମାନେ ଯଦି ଦୂରରେ ରହିପାରିବା, ତେବେ ଆମେ ଶାନ୍ତିରେ ରହିପାରିବା। ମନ୍ଦ ପ୍ରବୃତ୍ତିର ବ୍ୟକ୍ତି କାହା ଭିତରେ ପାର୍ଥକ୍ୟ ଦେଖିପାରନ୍ତି ନାହିଁ? ମନ୍ଦ ପ୍ରବୃତ୍ତିର ବ୍ୟକ୍ତି ସତ୍ୟ ଓ ଅସତ୍ୟ, ନ୍ୟାୟ ଓ ଅନ୍ୟାୟ, ପାପ ପୁଣ୍ୟ ଭିତରେ ପାର୍ଥକ୍ୟ ଦେଖିପାରନ୍ତି ନାହିଁ। ମନ୍ଦ ପ୍ରବୃତ୍ତିର ବ୍ୟକ୍ତି ସତ୍ୟ ଓ ଅସତ୍ୟ, ନ୍ୟାୟ ଓ ଅନ୍ୟାୟ, ପାପ ଓ ପୁଣ୍ୟ ଭିତରେ ପାର୍ଥକ୍ୟ ଦେଖିପାରନ୍ତି ନାହିଁ। କେଉଁ ବ୍ୟକ୍ତିଙ୍କ ହୃଦୟରେ ସ୍ୱର୍ଗୀୟ ଶାନ୍ତି ବିରାଜମାନ କରେ? କେଉଁ ବ୍ୟକ୍ତିଙ୍କ ହୃଦୟରେ ସ୍ୱର୍ଗୀୟ ଶାନ୍ତି ବିରାଜମାନ? ଯେଉଁ ବ୍ୟକ୍ତି ପବିତ୍ର ଚିନ୍ତା କରେ, ପବିତ୍ର କାମନା କରେ, ସତ୍ସଙ୍ଗ ଗଠନ କରେ ବା ସତ୍ସଙ୍ଗରେ ଆଲୋଚନା କରେ ଏବଂ ସମୟ ବିତାଏ, ତାକୁ ହିଁ ସ୍ୱର୍ଗୀୟ ଶାନ୍ତି ମିଳେ। ବା ଯେଉଁ ବ୍ୟକ୍ତି ପବିତ୍ର ଚିନ୍ତା କରେ, ପବିତ୍ର କାମନା କରେ, ସତ୍ସଙ୍ଗ ଗଠନ କରିପାରେ ବା ସତ୍ସଙ୍ଗରେ ସତ୍ସଙ୍ଗ ହିଁ ଥାଆନ୍ତି ତାର ଏବଂ ସତ୍ସଙ୍ଗରେ ଆଲୋଚନା ଠିକ୍ କରେ ଏବଂ ସେହିପରି ଭାବେ ଯଦି ଯିଏ ସମୟ ବିତାଏ, ତାକୁ ସ୍ୱର୍ଗୀୟ ଶାନ୍ତି ମିଳେ। କେଉଁ ବ୍ୟକ୍ତିଙ୍କ ହୃଦୟରେ କେଉଁମାନେ କଦାପି ପ୍ରସନ୍ନଚିତ ହୋଇ ରହିପାରନ୍ତି ନାହିଁ? କୁକର୍ମ କରିବା, ଅନାଥ ଓ ଅସହାୟ ଲୋକଙ୍କ ଅନ୍ନରେ ଧୂଳି ଦେବା, ଅନ୍ୟର ଅର୍ଥ ଅପହରଣ କରିବା, ଯିଏ ଏସବୁ କାମ କରେ ସେ କେବେ ମଧ୍ୟ ପ୍ରସନ୍ନଚିତ୍ତରେ ରହିପାରିବ ନାହିଁ। କେଉଁମାନେ କଦାପି ପ୍ରସନ୍ନଚିତ୍ତ ହୋଇ ରହିପାରନ୍ତି ନାହିଁ? ଯେଉଁ ବ୍ୟକ୍ତି କୁକର୍ମ କରେ, ଅନାଥ ଓ ଅସହାୟ ଏବଂ ଗରିବ ଲୋକମାନଙ୍କ ଅନ୍ନରେ ଧୂଳି ଦିଏ, କାର୍ଯ୍ୟରେ ବାଧା ଦିଏ ଏବଂ ଅନ୍ୟର ଅର୍ଥ ଅପହରଣ କରେ, ସେ ସଦାସର୍ବଦା ପ୍ରସନ୍ନଚିତ ହୋଇ ରହିପାରିବ ନାହିଁ। ଏପରି ଭାବରେ ନିଜ ମନରୁ 5 ଗୋଟି ପ୍ରଶ୍ନକୁ ଅତି ସରଳ ଭାଷାରେ ଉପସ୍ଥାପନ କରିବା ଏବଂ 10ରୁ 10 ମାର୍କ ନେବା ପାଇଁ ଚେଷ୍ଟା କରିବା, ଯାହାଦ୍ୱାରା ଆମକୁ ପରୀକ୍ଷା ଆଉ ଟିକେ ସହଜ ହେବ। ତେଣୁ ବର୍ତ୍ତମାନ ଏହାକୁ ଅଭ୍ୟାସ କର ଘରେ। କରିସାରିଲା ପରେ ଯଦି ସନ୍ଦେହ ଲାଗୁଛି, ମୋତେ ହ୍ୱାଟ୍ସଆପ୍ରେ ସେଣ୍ଡ କର। ଧନ୍ୟବାଦ।